ବିରାଟ କୋହଲିଙ୍କ ଆଉଟକୁ ନେଇ ବିବାଦ, ଅମ୍ପାୟାରଙ୍କ ନିଷ୍ପତ୍ତି ନେଇ ଉଠିଲା ପ୍ରଶ୍ନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଏକ ବଡ଼ ବିବାଦ ଦେଖାଦେଇଛି। ପୂର୍ବତନ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କୁ ଯେଉଁଭଳି ଭାବେ ଆଉଟ ଦିଆଯାଇଛି, ତାହା ଉପରେ ପ୍ରଶ୍ନ ଉଠିଛି। କେବଳ ପ୍ରଶଂସକ ନୁହନ୍ତି, କୋହଲି ଏବଂ ଟିମ୍ ଇଣ୍ଡିଆ ପରିଚାଳନା ବିଭାଗ ଏହି ୱିକେଟକୁ ନେଇ ନିରାଶ ନଜର ଆସିଛନ୍ତି। ଭାରତ ଇନିଂସର 50ତମ ଓଭରରେ ମାଥ୍ୟୁ କୁହନେମାନ କୋହଲିଙ୍କୁ ବୋଲିଂ କରିଥିଲେ। ତାହା ପ୍ୟାଡରେ ବାଜିଥିଲା। ଅମ୍ପାୟାର ଏହାକୁ ଆଉଟ ଦେଇଥିଲେ। ପରେ ବିରାଟ ଏହାର ରିଭ୍ୟୁ ନେଇଥିଲେ। ସେଥିରେ ମଧ୍ୟ କୌଣସି ସ୍ପଷ୍ଟ ଚିତ୍ର ମିଳିନଥିଲା। ଏଣୁ ଅମ୍ପାୟାରଙ୍କ କଲ୍ ଯୋଗୁଁ ତାଙ୍କୁ ଆଉଟ ଦିଆଯାଇଥିଲା। ଥାର୍ଡ ଅମ୍ପାୟାରଙ୍କ ଆଉଟ ଦେବା ପରେ କୋହଲି ରାଗିଯାଇ ନିଷ୍ପତ୍ତିରେ ନିରାଶ ହୋଇ ପ୍ୟାଭିଲିୟନ ଫେରିଥିଲେ। ଡ୍ରେସିଂ ରୁମରେ ବସିଥିବା ଟିମ୍ ଇଣ୍ଡିଆର ପରିଚାଳନା ନିଷ୍ପତ୍ତିରେ ଖୁସି ନଥିଲେ। କୋଚ୍ ରାହୁଲ ଦ୍ରାବିଡ଼ ଏବଂ ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋର ମଧ୍ୟ ଖୁସି ନଥିଲେ। କାରଣ ଦଳର ଖରାପ ଇନିଂସ ବେଳେ ମଙ୍ଗ ସମ୍ଭାଳିଥିଲେ କୋହଲି। କୋହଲିଙ୍କ ଏହି ୱିକେଟ ନେଇ ଅନେକ ହଙ୍ଗାମା ହୋଇଛି। ଅନେକ ଭେଟେରାନ ଏଥିରେ ଅମ୍ପାୟାରଙ୍କୁ ପ୍ରଶ୍ନ କରିଛନ୍ତି। ୱାସିମ ଜାଫର ଟ୍ୱିଟ୍ କରି ଏହା ତାଙ୍କ ପାଇଁ not out ବୋଲି କହିଛନ୍ତି।